ସେ ନାରୀ ହେଉଛନ୍ତି ଚାରି ପ୍ରକାର, ଶାସ୍ତ୍ର ଲେଖା ହେଇଛି ଚାରି ପ୍ରକାର ଅଛନ୍ତି। ଦେଖନ୍ତୁ କ'ଣ କ'ଣ ଏଇ ଚାରି ପ୍ରକାର ପ୍ରସଙ୍ଗ। ଯଦି ଇଏ ଅନସୂୟା ସୀତାଙ୍କୁ ଏ ପ୍ରବଚନ ଦେଇଛନ୍ତି। ନାରୀ ଚାରି ପ୍ରକାର, ଚାରିଜଣ ନାରୀ: ଉତ୍ତମ, ମଧ୍ୟମ, ନିକୃଷ୍ଟ, ବଞ୍ଚକ। ଉତ୍ତମ, ମଧ୍ୟମ, ଅଧମ ବା ନିକୃଷ୍ଟ, ଚତୁର୍ଥ ହେଉଛି ବଞ୍ଚକ। ସେମାନେ କେମିତି? ଅନସୂୟା ସୀତାଙ୍କୁ ଏ ପ୍ରବଚନ ଦେଇଛନ୍ତି। ଉତ୍ତମ କିଏ? ଉତ୍ତମ କେ ଅସ ବସ ମନ ମାହି, ସପନେ ହୁଆନ ପୁରୁଷ ଜଗ ନାହିଁ। ଇଏ ହେଲେ ଉତ୍ତମ। ଉତ୍ତମ କେ ଅସ ବସ ମନ ମାହି, ଉତ୍ତମ ଯିଏ ମନକୁ ବଶରେ ରଖିପାରନ୍ତି, ଏଇଟା ହେଲା ତାଙ୍କ ପାଇଁ କର୍ତ୍ତବ୍ୟ। ଉତ୍ତମ ନାରୀ ମନକୁ ବଶରେ ରଖିବେ। ସ୍ୱପ୍ନରେ ବି ସପନେ ହୋ ଆନ ପୁରୁଷ ଜଗ ନାହିଁ, ସ୍ୱପ୍ନରେ ମଧ୍ୟ ଅନ୍ୟ ପୁରୁଷ କଥା ଚିନ୍ତା କରିବେନି। ଯଦି ଚିନ୍ତା କଲେ ତାହେଲେ ସେଇଟା ହେଲା ଭକ୍ତିର ବାଧକ। ଏ ଯେଉଁ ନ ସୁନ୍ଦରୀ, ଆମ ପାଇଁ ଯେମିତି ନ ସୁନ୍ଦରୀ ସେୟା, ପୁରୁଷ ପାଇଁ ଯେମିତି ନାରୀ, ନାରୀ ପାଇଁ ପୁରୁଷ ବିଚାର କରିନେବେ। ଯଦି ସ୍ୱପ୍ନରେ ବି ଯଦି ଅଲଗା ପୁରୁଷ କଥା ଚିନ୍ତା କରୁଛନ୍ତି ତାହେଲେ ବନ୍ଧନ। ଆଚ୍ଛା, ପ୍ରଶ୍ନ ଆସେ, ଆଚ୍ଛା ଚିନ୍ତା କରିବେନି କେମିତି? ଯେତେବେଳେ ଆସୁଛି କେମିତି ଚିନ୍ତା କରିବେ? ଚିନ୍ତା କରିବେନି କେମିତି? ଚିନ୍ତା ଆସିବ ନା ନାଇଁ, ଚିନ୍ତା କରିବା ଉଚିତ ନୁହଁ। ଯେମିତି ଆମେ ସବୁ ଶୁଣିଲେ, ଭାଇ ଦୃଷ୍ଟିରେ ଦେଖିବେ, ପିତା ଦୃଷ୍ଟିରେ ଦେଖିବେ, ପୁତ୍ର ଦୃଷ୍ଟିରେ ଦେଖିବେ, ସେ ବିଚାର କରିବା ଉଚିତ ବୟସ ନେଇକି। କିନ୍ତୁ ସ୍ୱପ୍ନରେ ବି ଅଲଗା ପୁରୁଷଙ୍କ ଚିନ୍ତା ଆସିବା ଉଚିତ ନୁହଁ। ଯଦି ସ୍ୱପ୍ନରେ ମଧ୍ୟ ଅଲଗା ପୁରୁଷଙ୍କ ବିଷୟରେ ଚିନ୍ତା ଆସୁନି, ତେବେ ସିଏ ହେଉଛନ୍ତି ଉତ୍ତମ ନାରୀ। ଆଚ୍ଛା, ମଧ୍ୟମ କିଏ? ଅନସୂୟା କହୁଛନ୍ତି, ମଧ୍ୟମା ପରପତି ଦେଖଇ କେସେ, ଭ୍ରାତା ପିତା ପୁତ୍ର ନିଜ ଜନ ଜେସେ। ଇଏ ହେଲା ମଧ୍ୟମା ନାରୀ। ମଧ୍ୟମା ପରପତି ଦେଖଇ କେସେ, ମଧ୍ୟମା ପରପୁରୁଷକୁ କେମିତି ଦେଖୁଛି? ଭ୍ରାତା ପିତା ପୁତ୍ର ନିଜ ଜନ ଜେସେ, ଭାଇ ପିତା ପୁତ୍ର ନିଜ ସମ୍ବନ୍ଧୀ ଏଇ ଦୃଷ୍ଟିରେ ଦେଖିବ, ଆସକ୍ତି ନାହିଁ। ଏଇ ଦୃଷ୍ଟିରେ ଯଦି ସେ ଦେଖିପାରୁଛି ତାହେଲେ ସେ ହେଉଛି ମଧ୍ୟମ। ମନରେ ଯଦି ବିଲକୁଲ ବିଚାର ଆସୁନି କୌଣସି ପୁରୁଷ କଥା, ସେ ଉତ୍ତମ। ଆଉ ଯଦି ଆସୁଛି ଏଇ ଦୃଷ୍ଟିରେ ଦେଖିବ, ମାନେ କମ୍ ସେ କମ୍ କ'ଣ ଭଜନଟା ହେବ, ତାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ହେବ। ନ ସୁନ୍ଦରୀ, ଆମ ପାଇଁ ଯେମିତି ସ୍ତ୍ରୀ, ତାଙ୍କ ପାଇଁ ପୁରୁଷ, ସେମାନେ ଏଇ ଦୃଷ୍ଟିରେ ଦେଖିବେ। ଆଚ୍ଛା, ନିକୃଷ୍ଟ କିଏ? ନିକୃଷ୍ଟ ଏମାନଙ୍କର ଭଜନ ହେବ ନାହିଁ। ନିକୃଷ୍ଟ ଏବଂ ତାପରେ ହେଇଛନ୍ତି ବଞ୍ଚକ। ନିକୃଷ୍ଟ କିଏ ଜାଣିଛନ୍ତି? କେବଳ ଜାଣିଦେବା ଉଚିତ, ଏମାନେ ହେଉଛନ୍ତି ନିକୃଷ୍ଟ। କିଏ ନିକୃଷ୍ଟ? ଧର୍ମ ବିଚାରୀ ସମଝି କୁଳ ରହାଇ, ଯୋ ସୋ ନିକୃଷ୍ଟ ସ୍ତ୍ରୀ ଶ୍ରୁତି ଅସ କହଇ। ଶ୍ରୁତି ଅସ କହଇ, ବେଦ କହୁଛି ଏମାନେ ହେଉଛନ୍ତି ନିକୃଷ୍ଟ। କିଏ ନିକୃଷ୍ଟ? ଧର୍ମ ବିଚାରୀ ସମଝି କୂଳ ରହଇ, ଅର୍ଥାତ୍ ପରପୁରୁଷଙ୍କ ପ୍ରତି ମନ ପଳେଇ ଯାଉଛି, କିନ୍ତୁ ଧର୍ମକୁ ବିଚାରିକିରି ମନକୁ ସଂଯତ କରି ରଖିଦେଉଛି। ଧର୍ମ ବିଚାରୀ ସମଝି କୂଳ ରହଇ, ଧର୍ମକୁ ବିଚାର, ଆରେ ଏଇଟା ଠିକ ନୁହଁ, ଏ ଧର୍ମକୁ ବିଚାର କରିଯାଉଛି, ଇଏ ନିକୃଷ୍ଟ। ତାମାନେ ଏଠୁ କ'ଣ କେତେ ସୁନ୍ଦର ଶିକ୍ଷା ଏଇଟା। ବିଲକୁଲ କ'ଣ ନ ସୁନ୍ଦରୀ, ମୋ ଦରକାର ନାହିଁ, ମନରେ ଏଭଳି ଅଛି ମୋର ପରପୁରୁଷ ପ୍ରତି ମନ ନଯାଉ, କାହା ପ୍ରତି ଆସକ୍ତି ହେଉଛି? ଆସକ୍ତି ତ କେବଳ ତ ଯାହା ମୀରାବାଇ କହିଲେ, ମେରେ ତ ଗିରିଧର ଗୋପାଳ ଦୋସରା ନା କୋଇ, କେବଳ ମୋର ଗିରିଧର ଗୋପାଳ, ଆଉ କେହି ନାହିଁ। ତେଣୁ ସିଏ ହେଲେ ନିକୃଷ୍ଟ। ଧର୍ମ ବିଚାରିକି ମନକୁ ସିଏ ସଂଯତ କରି ରହିଯାଉଛନ୍ତି, ଚାପି ହେଇକି ରହିଯାଉଛନ୍ତି, କିନ୍ତୁ ମନ ପଳେଇ ଯାଉଛି। ଆଚ୍ଛା, ବଞ୍ଚକ କିଏ? ଯିଏ ବିଲକୁଲ ତାଙ୍କ ପାଇଁ କିଛି ଆଉ ଲଗାମ ନାହିଁ, ଯିଏ କୌଣସି ବିଧିବିଧାନକୁ ପାଳନ କରନ୍ତି ସେ। ପତିବଞ୍ଚକ ପର ପତିରତି କରଇ, ରୌରବ କଳ୍ପ ସତ ପରଇ। ପତିବଞ୍ଚକ ପରପତି ରତି କରଇ, ପରପତି ସହିତ ଯିଏ ମିଳାମିଶା କରନ୍ତି। ରୌରବ ନରକ କଳ୍ପ ସତ ପରଇ, ରୌରବ ନରକରେ ସେ।